ଜିଲ୍ଲାରେ ସଂପୂର୍ଣ୍ଣତା ପିରାମଲ ଫାଉଣ୍ଡେସନର କାର୍ଯ୍ୟ ପରିଚାଳକ ଆଦି ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ମାନ୍ୟବର ମୁଖ୍ୟ ଅତିଥି ଶ୍ରୀ ଉଲାକା ନିଜର ବକ୍ତବ୍ୟରେ କହିଲେ ଯେ ଜିଲ୍ଲାର ସମ୍ପୂର୍ଣ୍ଣ ବିକାଶ ପାଇଁ ସାମୂହିକ ଉଦ୍ୟମ ଆବଶ୍ୟକ। ମାନଦଣ୍ଡର ସବୁ କ୍ଷେତ୍ରରେ ଯେପରି ପରିପୂରକ ହେବ, ସବୁ ସ୍ତରର ପ୍ରୟାସ କରାଯିବ ବୋଲି କହିଥିଲେ ଏବଂ ସମବେତ ସମୂହକୁ ଶପଥ ପାଠ କରାଇଥିଲେ। ଜିଲ୍ଲା ଏବଂ ବ୍ଲକରେ ସଂପୂର୍ଣ୍ଣତା ଅଭିଯାନର ସମସ୍ତ ଲକ୍ଷ୍ୟଗୁଡ଼ିକ ପୂରା କରିବା ପାଇଁ କାର୍ଯ୍ୟ କରିବା ସହିତ ଏଥିପାଇଁ ଅନୁଷ୍ଠିତ ହେଉଥିବା ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ଜିଲ୍ଲା ଏବଂ ବ୍ଲକକୁ ସ୍ୱାସ୍ଥ୍ୟକର, ସକ୍ଷମ ଓ ସମୃଦ୍ଧି କରିବା ସହିତ ଗୋଟିଏ ପ୍ରେରଣାଦାୟକ ଜିଲ୍ଲା ଏବଂ ବ୍ଲକ ଭାବରେ ଗଢ଼ି ତୋଳିବା ପାଇଁ କାର୍ଯ୍ୟ କରିବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ବିଶେଷ କରି ଗର୍ଭବତୀ ମହିଳାମାନଙ୍କର ପ୍ରସବ ପୂର୍ବର ସମସ୍ତ ଯାଞ୍ଚ ସଠିକ୍ ସମୟରେ ହେବା, ସେମାନଙ୍କୁ ନିୟମିତ ପୁଷ୍ଟିକର ପୋଷଣ ପ୍ରାପ୍ତ ହେବା, ସମସ୍ତ ଶିଶୁଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ, 30 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକମାନଙ୍କର ମଧୁମେହ ଏବଂ ରକ୍ତଚାପ ଯାଞ୍ଚ, ସମସ୍ତ କୃଷକଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ ବଣ୍ଟନ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆବର୍ତ୍ତୀକାଳୀନ ପାଣ୍ଠି ପ୍ରଦାନ, ବିଦ୍ୟାଳୟମାନଙ୍କରେ ସମସ୍ତ ଅତ୍ୟାବଶ୍ୟକ ସୁବିଧା ଉପଲବ୍ଧର ସୁନିଶ୍ଚିତ କରିବାକୁ ସମସ୍ତେ ଶପଥ ପାଠ କରିଥିଲେ। ଭାରତର 112ଟି ଜିଲ୍ଲା ଓ 500ଟି ବ୍ଲକକୁ ନୀତି ଆୟୋଗ ଦ୍ୱାରା ଆକାଂକ୍ଷୀ ଜିଲ୍ଲା ବ୍ଲକ ଭାବରେ ଚୟନ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର 10 ଗୋଟି ଜିଲ୍ଲା ମଧ୍ୟରେ ରାୟଗଡ଼ା ଜିଲ୍ଲା ଏବଂ ଜିଲ୍ଲାର ମୁନିଗୁଡ଼ା ଓ ପଦ୍ମପୁର ବ୍ଲକ ଅନ୍ତର୍ଭୁକ୍ତ ରହିଛି। ଆକାଂକ୍ଷା ବ୍ଲକ କାର୍ଯ୍ୟକ୍ରମ ହେଉଛି ପଛୁଆ ବ୍ଲକକୁ ସମୃଦ୍ଧି କରିବା ଓ ସମୂହ ଉନ୍ନତି କରିବା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଆବଶ୍ୟକ ସରକାରୀ ସେବା ଓ ସୁବିଧା ଗ୍ରାମାଞ୍ଚଳରେ ଯୋଗାଇ ଦେବା ଉଦ୍ଦେଶ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳ ବିଭାଜିକା ଓ ସ୍ୱଚ୍ଛତା ଆଦି ବର୍ଗରେ ଉନ୍ନତି କରିବାକୁ ପ୍ରୟାସ କରାଯାଉଛି। ଜୁଲାଇ 4 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ଏହି 3 ମାସ ମଧ୍ୟରେ ତତ୍ପରତା ସହିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ସଫଳତାର ସହିତ କାର୍ଯ୍ୟ କରି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଜିଲ୍ଲାର ଛଅଟି ଇଣ୍ଡିକେଟର ଏବଂ ବ୍ଲକର ଛଅଟି ଇଣ୍ଡିକେଟରକୁ 100% ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ଆଜି କାଳୁଚରଣ ନାୟକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାୟଗଡ଼ ମନୋଜ ପାତ୍ର, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓରମାସ, ଜିଲ୍ଲା ପ୍ରକଳ୍ପ ପରିଚାଳକ ଜୀବିକା ମିଶନ ହେମନ୍ତ ବାଗ, କାର୍ଯ୍ୟ ପରିଚାଳକା ଗୃହ ପ୍ରଭାତ ଲେଙ୍କା, ଅଜାତଶତ୍ରୁ ରାଉତ, କାର୍ଯ୍ୟ ପରିଚାଳକ ଜୀବିକା, ପିରାମାଲ ଫାଉଣ୍ଡେସନ କାର୍ଯ୍ୟ ପରିଚାଳକ ମୁଖ୍ୟ ନରେଶ ଶର୍ମା ସ୍ଥାନୀୟ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସରରେ ଉତ୍ପାଦିତ ଦ୍ରବ୍ୟ ଏବଂ ବିଭିନ୍ନ ଯୋଜନାର ଶିକ୍ଷଣୀୟ ଲିଫଲେଟ୍ ପରିବେଷଣ କରିଥିଲେ। ରାୟଗଡ଼ାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।